ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଭାରସାମ୍ୟ ହରାଇ ଘରକୁ ପଶିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପରିବାର। ପଦ୍ମପୁର ପାଟଣାଗଡ଼ ରାସ୍ତାର ରଜାପଡ଼ାଠାରେ ଦୁର୍ଘଟଣା, ଭାଙ୍ଗିଲା ଘର, ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ। କିଛି ସମୟ ପାଇଁ ପଦ୍ମପୁର ପାଟଣାଗଡ଼ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ପୁଣି ମାତିଲେ ମନ୍ଦିର ଲୁଟେରା। ହନୁମାନ ମନ୍ଦିରରୁ ଠାକୁରଙ୍କ ରୂପା ମୁକୁଟ ଗୋଡ଼ ସହ ନେଇଗଲେ ଦାନ ବାକ୍ସ, ଅନ୍ୟ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ମିରିପୁର ଖଇରା ଗାଁରୁ ଅଭିଯୋଗ। ସ୍ଥାନୀୟ ଲୋକଙ୍କ ଜବରଦଖଲରୁ ଅଟକିଥିଲା ଉଚ୍ଛେଦ, ପରେ ଆଗେଇଲା କାମ। ଚିଲିକା ଟାପୁରେ ପ୍ରଶାସନର ଜବରଦଖଲ ଉଚ୍ଛେଦ। କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ ଏବଂ ଅରଖକୁଦା ଘାଟରେ ହେବ ସୌନ୍ଦର୍ଯ୍ୟକରଣ। ନୂତନ ଜେଟି, ବର୍ଷା ଆଶ୍ରୟସ୍ଥଳୀ ଏବଂ ଯାତ୍ରୀ ପ୍ରତୀକ୍ଷାସ୍ଥଳୀର କରାଯିବ ଉନ୍ନତିକରଣ। ଜଳିଗଲା ଇଭି ଗାଡ଼ି। ବଲାଙ୍ଗୀର ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଅଘଟଣ। ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଗାଡ଼ି ପାର୍ଟସ ଦୋକାନ ଏବଂ ଗ୍ୟାରେଜରେ ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଶା ନିବାରଣ କେନ୍ଦ୍ରରେ ବାରମ୍ବାର ଅନ୍ତେବାସୀଙ୍କ ମୃତ୍ୟୁ ପରେ ଚେତିଲେ ସରକାର। ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି। 7 ଦିନ ମଧ୍ୟରେ ରିପୋର୍ଟ ତଲବ। କେନ୍ଦ୍ରର ପଞ୍ଜୀକରଣ ଏବଂ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେବ ନୂଆ ଏସ୍ଓପି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଘର ନଷ୍ଟ, ଯାତାୟାତ ବାଧାପ୍ରାପ୍ତ। ପଦ୍ମପୁରରୁ ପାଟଣାଗଡ଼ ରାସ୍ତାର ରଜାପଡ଼ାଠାରେ ଘଟିଛି ଦୁର୍ଘଟଣା। ସୂଚନା ଅନୁସାରେ ରଜାପଡ଼ା ନିକଟରେ ଥିବା ସବିତା ତାଣ୍ଡିଙ୍କ ଘର ଭିତରକୁ ଗୋଟିଏ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ପଶି ଯାଇଥିଲା। ଘଟଣା ସମୟରେ ସବିତା ତାଣ୍ଡି ଘରେ ଥିବାବେଳେ ଟ୍ରକ୍ ଧକ୍କାରେ ସେ ସାମାନ୍ୟ ଆହତ ହୋଇଥିଲେ। ତେବେ ତାଙ୍କ ଦୁଇ ପୁଅ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଟ୍ରକ୍ଟି ଘର ଭିତରକୁ ପଶିଯିବା ଫଳରେ ଘରର କାନ୍ଥ, ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇ ବ୍ୟାପକ କ୍ଷତି ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ପଦ୍ମପୁର ପାଟଣାଗଡ଼ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଏହାର ଖବର ପାଇ ପଦ୍ମପୁର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରୁ ଗାଡ଼ିଟିକୁ ହଟାଇଥିଲେ।
ପଦମପୁର ରଜାପଡ଼ା ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଳୁ ସକାଳୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିନି। ସଫା କରି କରି ଜଗଡ଼ା ଧରିକରି ବାହାରୁଥିନି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜଗଡ଼ାକେ ଫିକି ନି ପାରଲି। ଲାଷ୍ଟକେ ମୋର୍ ଜୀବନ ବଞ୍ଚାବାର୍ ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରି।
ବିଳମ୍ବିତ ରାତିରେ ମନ୍ଦିରରୁ ପୋଛି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ମିରିପୁର ଖଇରା ଗାଁରେ ହନୁମାନ ମନ୍ଦିରରୁ ଲୁଟ୍ ଅଭିଯୋଗ। ଠାକୁରଙ୍କର ରୂପା ମୁକୁଟ, ରୂପା ଗୋଡ଼ ସହିତ ଅନ୍ୟ ସାମଗ୍ରୀ ଧରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଦାନବାକ୍ସ ଓ ଅନ୍ୟ ସାମଗ୍ରୀ ବି ଲୁଟ୍ ହୋଇଛି। ଏହା ସହିତ ଲୁଟେରାମାନେ ଗାଁରେ ବିଭିନ୍ନ ଘରକୁ ଚୋରି ପାଇଁ ପଶିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଘର ବାହାରେ ଥିବା ଜଣେ ବ୍ୟକ୍ତିଙ୍କ ସାଇକେଲ ଲୁଟେରାମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏହାର ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ବେଲଗାମ ଗଞ୍ଜେଇ ଚୋରା ଚାଲାଣ। ବେଗୁନିଆପଡ଼ା ଖରଖରି ନାଳ ନିକଟରେ ଧରାପଡ଼ିଛନ୍ତି ଗଞ୍ଜେଇ ମାଫିଆ। 46 କେଜିର ଗଞ୍ଜେଇ ସହିତ ଅଟୋ ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବେଗୁନିଆପଡ଼ା ପୋଲିସ। କୋଦଳା ବେଗୁନିଆପଡ଼ା ଦେଇ ଖଲିକୋଟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ କହିଛି। ସ୍ଥାନୀୟ ଲୋକଙ୍କ ଜବରଦଖଲ କାରଣରୁ ହୋଇପାରୁନଥିଲା କାମ। ପୋଲିସ ଓ ପ୍ରଶାସନର ଉଚ୍ଛେଦ ପରେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ। ଚିଲିକା ଟାପୁରେ ଥିବା ଦୁଇଟି ପ୍ରମୁଖ ଜେଟିରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଚିଲିକା ଟାପୁରେ ଥିବା ଦୁଇଟି ପ୍ରମୁଖ ଜେଟିର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ହେଉଛି। ପୋଲିସ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଗତ ଫେବୃଆରୀ ମାସରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ଜହ୍ନିକୁଦା ଘାଟ ଓ ଅରଖକୁଦା ଘାଟରେ ଥିବା ଜେଟି ଓ ବର୍ଷା ଆଶ୍ରୟସ୍ଥଳୀ ତଥା ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାସ୍ଥଳୀର କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉପଯୁକ୍ତ ମୂଲ୍ୟ ଦେଇ କାମ ଆରମ୍ଭ କରିବା ଅର୍ଡର ପାଇଥିଲେ ଠିକାଦାର।
କିନ୍ତୁ ଉଭୟ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇଥିବା ଜବରଦଖଲ ଯୋଗୁଁ ଆଗେଇ ପାରୁନଥିଲା କାମ। ବାରମ୍ବାର ପ୍ରଶାସନ ଦ୍ୱାରା ଲୋକଙ୍କୁ ଅନୁରୋଧ କରାଯାଉଥିଲେ ବି କିଛି ଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ତହସିଲଦାର ପୋଲିସ ପ୍ରଶାସନର ସହାୟତା ନେଇଥିଲେ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଏହି ଦୁଇ ସ୍ଥାନରୁ ସମସ୍ତ ପ୍ରକାର ଜବରଦଖଲ ଉଚ୍ଛେଦ କରାଯାଇଛି। ଜହ୍ନିକୁଦା ଘାଟର ଉନ୍ନତି ପାଇଁ ପ୍ରାୟ 27 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହା ପୂର୍ଣ୍ଣାଙ୍ଗ ରୂପ ପାଇଲେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଲୋକେ ଲାଭବାନ ହେବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟାରେ ବି ବୃଦ୍ଧି ଘଟିବା ନେଇ ଆଶା ରହିଛି।
ସରକାରଙ୍କର ଯେହେତୁ ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କାମ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଏଭିକ୍ସନ୍ ଦରକାର ଥିଲା। ଆମେ ପ୍ରୋସିଜର ଅନୁଯାୟୀ ଏଭିକ୍ସନ୍ ତାକୁ କରୁଛୁ। କାର୍ଯ୍ୟକ୍ରମ ଏଇଟା ଗୋଟେ ଜେଟି ତିଆରି ହେବ, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଅଛି। ତେଣୁ ଯେଉଁଟା ଅନଅଥରାଇଜଡ ଏନକ୍ରୋଚମେଣ୍ଟ ଥିଲା, ଆମେ ତାକୁ ପ୍ରୋସେସ୍ ଅନୁଯାୟୀ କାର୍ଯ୍ୟକ୍ରମ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଥିଲା, ଆମେ ୱିଦିନ୍ କଣ୍ଟ୍ରୋଲରେ ଆମେ ସବୁ କରୁଛୁ। ଆଜି ସରିଯିବ।
ଜଳିଗଲା ଇଭି ଗ୍ୟାରେଜ। ବଲାଙ୍ଗୀରରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ସମ୍ପୂର୍ଣ୍ଣ ଗ୍ୟାରେଜଟି ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗାଡ଼ି ପାର୍ଟସ ଦୋକାନ ଏବଂ ଗ୍ୟାରେଜରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ନଗଦ 2 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ପଙ୍କଳବାଡ଼ି ଗାଁରେ। ଗାଁର ପିତବାସ ଗୌଡ଼ଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କବାଟ ତାଡ଼ି ଘରେ ପଶିଲେ ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ମାମଲାରେ ନୂଆ ମୋଡ଼। ସରକାର ନେଲେନି କାର୍ଯ୍ୟାନୁଷ୍ଠାନ, ଥାନାରେ ଏତଲା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଚୌଦ୍ୱାର ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଓଡ଼ିଶା ଜେଲ୍ ଏବଂ କରେକ୍ସନାଲ ସର୍ଭିସେସର ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଜେଲ୍ରୁ ଦୁଇ ହାର୍ଡକୋର କଏଦୀଙ୍କ ଫେରାରରେ ଏମାନେ ସହାୟତା କରିଥିବା ନେଇ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଫେରାର ପରେ କଏଦୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନଷ୍ଟ କରିବା, ଦସ୍ତଖତ ଜାଲିଆତି, ଅଫିସିଆଲ ଦସ୍ତାବିଜ ଗୁଡ଼ିକର ହେରଫେର, ପଦବୀର ଅପବ୍ୟବହାର କରିଛନ୍ତି। ତେଣୁ ଏହାର ପୂର୍ଣ୍ଣ ଓ ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସୁଜିତ କୁମାର ଏତଲାରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବର 3 ତାରିଖ ରାତିରେ ଦଶହରା ପାଳନ ଦିନ ଦୁଇ ବିଚାରାଧୀନ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ ରଣା ଚୌଦ୍ୱାର ଜେଲ୍ରୁ ଫେରାର ହୋଇଥିଲେ। ଏହି ଘଟଣାକୁ ନେଇ ଜେଲ୍ର ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୁଦ୍ଧରେ ସରକାରୀ ଦସ୍ତାବିଜ ଜାଲିଆତି କରିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପରେ ଏହାର ପରିଣାମ କ'ଣ ହେବ ତାହା ଜାଣିପାରି ରେକର୍ଡରେ ହେରଫେର କରିବାକୁ ଶ୍ରୀ ରାଉଳ ଏଭଳି ଉଦ୍ୟମ କରିଥିଲେ। ଏହି ଘଟଣାର ତଦନ୍ତ ଚୌଦ୍ୱାର ଥାନା ପୋଲିସ କରୁଥିବା ବେଳେ 24 ତାରିଖରେ ସୁଜିତ କୁମାର ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏବେ ହଟଚମଟ ସୃଷ୍ଟି ହୋଇଛି। ନିଶା ନିବାରଣ କେନ୍ଦ୍ରରେ ବାରମ୍ବାର ଅନ୍ତେବାସୀଙ୍କ ମୃତ୍ୟୁ ପରେ ଚେତିଲେ ସରକାର। ସମସ୍ତ ଜିଲ୍ଲାକୁ 7 ଦିନ ମଧ୍ୟରେ ରିପୋର୍ଟ ତଲବ। ନିଶା ନିବାରଣ କେନ୍ଦ୍ରର ପଞ୍ଜୀକରଣ ଏବଂ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ହେବ ନୂଆ ଏସ୍ଓପି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜିଲ୍ଲାରେ କାର୍ଯ୍ୟକ୍ଷମ ସମସ୍ତ ନିଶା ନିବାରଣ କେନ୍ଦ୍ରର ସବିଶେଷ ତଥ୍ୟ 7 ଦିନ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ବିଭାଗର ଜାରି ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ବେସରକାରୀ ସଂସ୍ଥା ପରିଚାଳିତ ସମସ୍ତ ନିଶା ନିବାରଣ କେନ୍ଦ୍ରର ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ସଂଗ୍ରହ କରି ବିଭାଗକୁ ପଠାଇବାକୁ କୁହାଯାଇଛି। ଏ ନିର୍ଦ୍ଦେଶକୁ ସର୍ବାଧିକ ଗୁରୁତ୍ୱ ଦେଇ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପଞ୍ଜୀକରଣ ବର୍ଷ ଓ ସମ୍ପର୍କିତ ବିବରଣୀ ମଧ୍ୟ ଉଲ୍ଲେଖ କରିବାକୁ କୁହାଯାଇଛି। ଏହା ସହିତ ନିଶା ନିବାରଣ କେନ୍ଦ୍ରଗୁଡ଼ିକର ପଞ୍ଜୀକରଣ, ପରିଚାଳନା ଓ ନିୟନ୍ତ୍ରଣ ପାଇଁ ନୂଆ ଗାଇଡଲାଇନ୍ ଏବଂ ଏସ୍ଓପି ପ୍ରସ୍ତୁତ କରାଯିବ। ଏଥିପାଇଁ ଜିଲ୍ଲା ସ୍ତରରୁ ପରାମର୍ଶ ମଧ୍ୟ ଲୋଡ଼ାଯାଇଛି। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସଂଯୋଗୀକରଣ ନାଁରେ 3 କୋଟି ଟଙ୍କାରୁ ଅଧିକ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଟେଣ୍ଡର ନେଇଥିବା 3 ଜଣ କଣ୍ଟ୍ରାକ୍ଟରଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସେମାନଙ୍କୁ ଗିରଫ କରାଯାଇଛି। ନୟାଗଡ଼ ଜିଲ୍ଲାରେ ଏଲ୍ଇଡି ସଂଯୋଗ ଦାୟିତ୍ୱ ନେଉଥିବା ଠିକାଦାର ଗିରିଜା ଶଙ୍କର ଦାସ, ଯାଜପୁରରେ କାର୍ଯ୍ୟ ନେଇଥିବା ଧରଣୀଧର ସାହୁ ଏବଂ କେନ୍ଦୁଝରରେ ଏଲ୍ଇଡି ଟେଣ୍ଡର ନେଇଥିବା ବିଭୂତିଭୂଷଣ ବିଶ୍ୱାଳଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେ ଭିଜିଲାନ୍ସ 3ଟି ମାମଲା ରୁଜୁ କରି ତଦନ୍ତ କରୁଛି। ନବୀନ ସରକାର ସମୟରେ ଗ୍ରାମାଞ୍ଚଳରେ ଏଲ୍ଇଡି ଲାଇଟ୍ ଲଗାଯାଇଥିଲା। ପଞ୍ଚାୟତକୁ ଆମ ଗାଁ ଆମ ବିକାଶ ଯୋଜନାରେ ଆସିଥିବା ଅନୁଦାନରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ସେହି ଏଲ୍ଇଡି ଲାଇଟ୍ ଲଗାଇବା ବାବଦ ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହୋଇଥିବା ଗନ୍ଧ ବାରିଛି ଭିଜିଲାନ୍ସ।
ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10 ଛୁଇଁଛି। ପୂର୍ବରୁ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି 2 ଜଣଙ୍କର ଜୀବନ ଯାଇଛି। ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ଟାଙ୍ଗିରି ଦୁବନାଳି ସାହିର ପୀତାମ୍ବର ଜୁଆଙ୍ଗଙ୍କ ଝିଅ ରୀତା ଜୁଆଙ୍ଗ, ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ଗୋନାସିକା ପଞ୍ଚାୟତ ତଳରାଇଡିହା ଗ୍ରାମର ସ୍ୱର୍ଗତ ନୀଳାମ୍ବର ଜୁଆଙ୍ଗଙ୍କ ଝିଅ ଦୀପାଞ୍ଜଳି ଜୁଆଙ୍ଗଙ୍କର ହୋଇଛି ମୃତ୍ୟୁ। ମୃତକଙ୍କ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ 9 ଜଣଙ୍କର ମୃତ୍ୟୁ ତଥ୍ୟ ତାଙ୍କ ପାଖରେ ରହିଛି ବୋଲି କହିଛନ୍ତି। ତେବେ 10 ମୃତ ଜୁଆଙ୍ଗ ଯୁବତୀ ହେଉଛନ୍ତି ଶିବାନୀ ଟାଙ୍ଗିରି, ଗୀତା ଟାଙ୍ଗିରି, ଗୁମଣି ରଙ୍ଗମାଟିଆ, ଜମିନୀ ରଙ୍ଗମାଟିଆ, ଫୁଲମଣି କୋଡ଼ିପସା, ସଜନୀ କୋଡ଼ିପସା, ଚମ୍ପାବତୀ ତଳ ଚମ୍ପେଇ, ସୁବାସୀ କନ୍ତଳା, ରୀତା ଟାଙ୍ଗିରି, ପାଞ୍ଜାଳି ତଳରାଇତା ବୋଲି ଜଣାପଡ଼ିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।